20 ଇଞ୍ଚର LED monitor absolutely free ପାଇବେ। ଆଉ ସାରା ଓଡ଼ିଶାରେ ଆପଣମାନେ ଦେଖିବେ ଯେ ଏଭଳିଆ ଗିଫ୍ଟ ଆପଣ କେଉଁଠି ପାଇବେନି। ଆପଣମାନେ ଯେମିତି ଦେଖି ଆସିଥିବେ, ଆମେ 4 ମାସ ହେଲାଣି ଅଲରେଡ଼ି ଗିଫ୍ଟ ଦେଇ ଆସିଛୁ। ସବୁ ମଡ଼େଲ ଉପରେ ତ ଗିଫ୍ଟ ଆମର ଏବେ ବି ଚାଲିଛି। ଆମେ ପ୍ରତ୍ୟେକ ମାସରେ କିଛି ନା କିଛି ନୂଆ ହଟକେ କରୁ, ତା ପାଇଁ ଭିଡ଼ିଓ ବନାଉ। କିନ୍ତୁ ଆମର ଯେଉଁଟା ଷ୍ଟ୍ରିମ୍ ଲାଇନ୍ ଥିଲା, ଯେଉଁ ଯେଉଁ ମଡ଼େଲରେ ଟିଭି ଦିଆଯାଉଥିଲା, ୱାସିଂ ମେସିନ୍ ଦିଆଯାଉଥିଲା, ଫ୍ରିଜ୍ ଦିଆଯାଉଥିଲା, ଏବେ ବି ରନିଂ କରୁଛି। ଆକ୍ରସ୍ ଓଡ଼ିଶାର ସବୁ ଜାଗାରୁ ଆସିକି ଆମ ପାଖରୁ ଫାଇନାନ୍ସରେ ନେଇପାରିବେ। ଆମ ପାଖରେ HDFC finance ଅଛି, ବାଜାଜ ଫିନାନ୍ସ ଅଛି, TVS ଅଛି, HDB ଅଛି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରରେ ସାଇ ପ୍ଲାଜାରେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଶୁଣିବାକୁ ପାଇଲି ବାହାରେ କି ଆପଣଙ୍କର ୱାଇଫ୍ଙ୍କର ବର୍ଥଡେ ଆସୁଛି ଆଉ ଇଣ୍ଡିପେଣ୍ଡେଣ୍ଟ ଡେ ବି ଆସୁଛି, ଗଣେଶ ପୂଜା ବି ଆସୁଛି, ରାକ୍ଷୀ ବି ଆସୁଛି। ତ ସେଥିପାଇଁ କ'ଣ କ'ଣ ସବୁ ମଡ଼େଲ, ନୂଆ ମଡ଼େଲ ରହିଛି ଆଉ ସେଥିପାଇଁ କ'ଣ ବି ଗିଫ୍ଟ ଅଛି?
ଠିକ୍ କଥା କହିଲେ ମ୍ୟାଡ଼ାମ୍। ଆପଣ ଯେମିତି ଜାଣିପାରିଲେ, ମୋ ମିସେସ୍ଙ୍କ ବର୍ଥଡ଼େ ଅଛି ରାକ୍ଷୀ ପୂର୍ଣ୍ଣିମା ଦିନ, ତ ସେଥିପାଇଁ ବି ସ୍ପେଶାଲ୍ ଗିଫ୍ଟ ଅଛି। ତା ସହିତ ରାକ୍ଷୀ ପାଇଁ ପ୍ଲସ୍ ଆପଣଙ୍କ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପ୍ଲସ୍ ଗଣେଶ ପୂଜା ପାଇଁ ଆମେ ଏବେଠାରୁ ଅଫର୍ ରିଲିଜ୍ କରିଦେଇଛୁ। ଆଜିର ଡେ ପାଇଁ ଆମେ ଆଇଫୋନ୍ ଏତେ ସାରା ଭେରାଇଟିର ଆମେ ଗିଫ୍ଟ ଆପଣଙ୍କୁ ଡିସ୍କ୍ରାଇବ୍ କରିବୁ। ଆପଣମାନେ ଯେମିତି ଦେଖି ଆସିଥିବେ, ଆମେ 4 ମାସ ହେଲାଣି ଅଲରେଡ଼ି ଗିଫ୍ଟ ଦେଇ ଆସିଛୁ। ସବୁ ମଡ଼େଲ ଉପରେ ତ ଗିଫ୍ଟ ଆମର ଏବେ ବି ଚାଲିଛି, ରନିଂ ଅଛି। ସେଥିପାଇଁ କିଛି ଟେନସନ୍ ଆପଣ ନେବେନି। ତ ଅଲରେଡ଼ି ଡିସେମ୍ବର 31 ତାରିଖ ଯାଏଁ ତ ଅଲରେଡ଼ି ଅଫର୍ ଆମର ଅଛି, ତ ସେଇଟା ତ ରନିଂ ଅଛି। ଏଇଟା ଓନ୍ଲି ଆଇଫୋନ୍ ଲଭରମାନଙ୍କ ପାଇଁ। ତ ସମସ୍ତଙ୍କର କମ୍ପ୍ଲେନ୍ ଥିଲା, ଭାଇ, ଆଇଫୋନ୍ରେ ଆମକୁ ଗିଫ୍ଟ ଦରକାର, ଟିଭି ଦରକାର, ମ୍ୟୁଜିକ୍ ସିଷ୍ଟମ୍ ଦରକାର, ୱାସିଂ ମେସିନ୍ ଦରକାର। ତ ସେମାନଙ୍କ ଖ୍ୱାଇସ୍ ପୂରଣ କରିବା ପାଇଁ ଗୋଟେ ଆମେ ହଟକେ ଗୋଟେ ନୂଆ ଆସିଛୁ ମାର୍କେଟରୁ, ଯେଉଁଟାକି ବହୁତ ଆପଣଙ୍କୁ ଖୁସି ଦେବ। ଆଉ ସାରା ଓଡ଼ିଶାରେ ଆପଣମାନେ ଦେଖିବେ ଯେ ଏଭଳିଆ ଗିଫ୍ଟ ଆପଣ କେଉଁଠି ପାଇବେନି। ହଁ ଆଜ୍ଞା, ମୁଁ କେବେ ବି ଆପଣଙ୍କୁ ଏତେ ବଡ଼ କଥା କୁହେନି, ଏଥିପାଇଁ କହୁଛି କାରଣ ଏଇ ଯେଉଁ ଗିଫ୍ଟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣ ସାରା ଓଡ଼ିଶାରେ ବୁଲି ଆସିବେ, ଏଭଳିଆ ଗିଫ୍ଟ କେଉଁଠି ପାଇବେନି। ଆଉ ସେ ଗିଫ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ଧମାକାଦାର ଅଫର୍ ଏଇଆ କି ରାକ୍ଷୀ ପୂର୍ଣ୍ଣମୀ 9 ତାରିଖ, ମାନେ କାଲି, କାଲିଠାରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ, ହଁ ଆଜ୍ଞା, କାଲିଠାରୁ ଅଗଷ୍ଟ 9ରୁ ସେପ୍ଟେମ୍ବର 14 ଯାଏଁ ଯେକୌଣସି ଆଇଫୋନ୍ ଆପଣ ଆପଣଙ୍କ ପାଖରୁ କିଣୁଛନ୍ତି, ଫାଇନାନ୍ସରେ କିଣନ୍ତୁ, କ୍ୟାସ୍ରେ କିଣନ୍ତୁ, କ୍ରେଡ଼ିଟ୍ କାର୍ଡ଼ କିଣନ୍ତୁ, ନଥିଙ୍ଗ ଟୁ ୱରି ଆବାଉଟ୍। ଯଦି ଆଇଫୋନ୍ 16e କିଣୁଛନ୍ତି ବା ଆଇଫୋନ୍ 13 କିଣୁଛନ୍ତି, ତା ସହିତ 20 ଇଞ୍ଚର LED monitor absolutely free ପାଇବେ। ହଁ ଆଜ୍ଞା, 20 ଇଞ୍ଚର LED TV absolutely free ପାଇବେ। ଯଦି ଆପଣ iPhone 13 above, iPhone 15, iPhone 16 series କିଣୁଛନ୍ତି ଆଉ 16 ପ୍ରୋ ବା 16 ପ୍ରୋ ମ୍ୟାକ୍ସ କିଣୁଛନ୍ତି, ତା ସହିତ ଆପଣଙ୍କର 24 ଇଞ୍ଚର LED completely free ପାଇବେ। ହଁ ଆଜ୍ଞା, 24 ଇଞ୍ଚର LED completely free ପାଇବେ। ଯଦି 16 ପ୍ରୋ ଆଉ 16 ପ୍ରୋ ମ୍ୟାକ୍ସ କିଣୁଛନ୍ତି, ତା ଦେହରେ ଆପଣଙ୍କ 32 ଇଞ୍ଚର ଆଣ୍ଡ୍ରଏଡ଼୍ ଟିଭି ଆପଣଙ୍କ ତା ସହିତ କମ୍ପ୍ଲିଟଲି ସ୍ମାର୍ଟ ଟିଭି ଫ୍ରି ପାଇବେ। ଓନ୍ଲି ଆପଣଙ୍କ ପେ କରିବାକୁ ପଡ଼ିବ ଓନ୍ଲି GST amount, ଯେଉଁଟାକି ଆପଣ ଜାଣିଥିବେ GST amount ଦେବାକୁ ପଡ଼େ। ତ ସେଇଟାକୁ ଛାଡ଼ିଦେଲେ ପ୍ରଡ଼କ୍ଟ ଆପଣ କମ୍ପ୍ଲିଟଲି ଫ୍ରି। ଯଦି ଆପଣ ସେଇଟା ଟିଭି ନ ନେବାକୁ ଚାହୁଁଛନ୍ତି, ଆଡ଼ିସନାଲ୍ ଅଲଗା ଜିନିଷ ବି ନେଇପାରିବେ, ଯେମିତିକି ଆପଣଙ୍କର 75 ୱାଟ୍ର ସାଉଣ୍ଡ ସିଷ୍ଟମ୍ ବା ସାଉଣ୍ଡ ବାର୍ ବି ନେଇପାରିବେ, ନହେଲେ 60 ୱାଟ୍ର ପେବେଲର ସାଉଣ୍ଡ ବାର୍ ମଧ୍ୟ ନେଇପାରିବେ, ୱିଥ୍ ଉଫର୍ ନେଇପାରିବେ। ଯଦି ସେଇଟା ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ 6.5 କେଜିର ବା 7 କେଜିର ୱାସିଂ ମେସିନ୍ ମଧ୍ୟ 16 ପ୍ରୋ, 16 ପ୍ରୋ ମ୍ୟାକ୍ସରେ ନେଇପାରିବେ। ତ ଚାଲନ୍ତୁ ଡେସ୍କ୍ରାଇବ୍ କରିଦେବି ଗୋଟେ ଗୋଟେ ପ୍ରଡ଼କ୍ଟର ଜିନିଷ, ତାପରେ ଆମେ ଏଲାବୋରେଟ୍ କରିବି ଯେ କେଉଁଥିରେ କ'ଣ କ'ଣ ଗିଫ୍ଟ ଅଛି। ତ ଅଫର୍ ରିଲେଟେଡ଼୍ ଯଦି ଆମେ ଯିବା, ଆଇଫୋନ୍ 16e ଏଇଟା ଏଣ୍ଟ୍ରି ଲେଭେଲ୍ ଅଛି। ଯଦି ଆପଣ ଏଇଟା 16e ଯଦି ଆପଣ ନେଉଛନ୍ତି, ଆ ସହିତ ଆପଣଙ୍କର 20 ଇଞ୍ଚର LED monitor ଆପଣଙ୍କର କମ୍ପ୍ଲିଟଲି ଫ୍ରି ରହିବ। ହଁ, ଆପଣଙ୍କୁ GST charges ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଜାଣିଥିବେ ଆପ୍ଲିକେବୁଲ୍। ସେଇଟା ବହୁତ ମିନିମାଲ୍ ଚାର୍ଜେସ୍, ଆପଣ ବି ପେ କରିପାରିବେ। ତ ଏଇଟା ଆପଣଙ୍କର 20 ଇଞ୍ଚର LED monitor completely free 16e ଆଉ 13। ଯଦି 13 ସିରିଜ୍ ନେଉଛନ୍ତି ଆଉ ପ୍ଲସ୍ 16e ନେଉଛନ୍ତି, ତା ସହିତ 20 ଇଞ୍ଚର LED monitor absolutely free ରହୁଛି। ଯଦି ଆପଣ ତା ଉପର ଭେରିଆଣ୍ଟ ଯିବେ, 15 ସିରିଜ୍ ଯିବେ, 15 128 ନିଅନ୍ତୁ, 256 GB ନିଅନ୍ତୁ, 512 GB ନିଅନ୍ତୁ, ଏନି ଭେରିଆଣ୍ଟ ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି 15 ସିରିଜ୍ ନେଉଛନ୍ତି, ତା ସହିତ ଆପଣଙ୍କୁ 32 ଇଞ୍ଚର ବୁସ୍ର LED TV ଆପଣଙ୍କୁ ଫ୍ରି ମିଳିବ। ହଁ ଆଜ୍ଞା, ବୁସ୍ର LED TV 24 ଇଞ୍ଚର ଫ୍ରି ମିଳିବ। ଯଦି ଆପଣ ବୁସ୍ ନେବାକୁ ନ ଚାହୁଁଛନ୍ତି, ଆମ ପାଖରେ ପୁଣ୍ଟାର ମଧ୍ୟ ଅଛି, ସେଇଟା ବି ଆପଣ ନେଇପାରିବେ। 1 ଇୟର୍ ୱାରେଣ୍ଟି ସବୁଥିରେ ଆପ୍ଲିକେବଲ୍। ଯାହା ବି ଆପଣ ପ୍ରଡ଼କ୍ଟ ଆମ ପାଖରେ ଦେଖୁଛନ୍ତି, 1 ଇୟର୍ ୱାରେଣ୍ଟି କମ୍ପଲସରି ଅଛି। ତ ସେଥିପାଇଁ ୱାରେଣ୍ଟି ରିଲେଟେଡ଼୍ କିଛି ଅସୁବିଧା ନାହିଁ, 1 ଇୟର୍ ୱାରେଣ୍ଟି ମଧ୍ୟ ପାଇବେ, ବ୍ରାଣ୍ଡ ୱାରେଣ୍ଟି ପାଇବେ। ଆଉ ଯଦି ସେଇଟା ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସାଉଣ୍ଡ ବାର୍ ନେଇପାରିବେ। ସେଇଟା 75 ୱାଟ୍ର ଅଛି, ମନଷ୍ଟର ପ୍ଲାଟିନମ୍ର ଅଛି, ସେଇଟା ବି ଆପଣ ନେଇପାରିବେ। ଯଦି ସେଇଟା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଉଷାର ଗିଜର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ସାମ୍ନାରେ ଉଷାର ଗିଜର, ସେଇଟା ବି ମଧ୍ୟ ଆପଣ ନେଇପାରିବେ। ଯଦି ସେଇଟା ଆପଣଙ୍କୁ ପସନ୍ଦ ନାହିଁ, ଯଦି ଅଦର କିଛି ଦରକାର ଆପଣଙ୍କୁ ଦରକାର, ପେବଲ୍ କମ୍ପାନୀର ଆରେନା 6 ବୋଲି ଗୋଟେ ଅଛି, ଯେଉଁଟାକି ସାଉଣ୍ଡ ହୋମ୍ ଥିଏଟର ୱିଥ୍ ଉଫର୍ ବାଲା ଅଛି। ଯଦି ସେଇଟା ବି ଚାହିଁବେ, ସେଟାକୁ ବି ନେଇପାରିବେ। ଆଇଦର ଯେଉଁଟା ଚାହିଁବେ ଗୋଟେ ନେଇପାରିବେ, ପିକ୍ କରିପାରିବେ। ନହେଲେ ଆପଣ ଯଦି ଚାହୁଁନାହାନ୍ତି କିଛି ନେବା ପାଇଁ, ତାହେଲେ ଡିସକାଉଣ୍ଟ ମଧ୍ୟ ନେଇପାରିବେ। ତ ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଗିଫ୍ଟ ନିଅନ୍ତୁ ବା ଡିସକାଉଣ୍ଟ ନିଅନ୍ତୁ, ଯାହା ବି ଚାହୁଁଛନ୍ତି ଆପଣ ନେଇପାରିବେ। ଏଇଟା ଗଲା 15 ସିରିଜ୍। 15ର ଯାହା ବି ସିରିଜ୍, 15 ପ୍ଲସ୍ ହଉ, 15 ଖାଲି ବି ହଉ, ତ ସେଇଟା ବୋଥ୍ ଆପଣ ନେଇପାରିବେ। 15 ସିରିଜ୍ ମାନେ 15 ଆଉ 15 ପ୍ଲସ୍ ଯାହା ବି ଅଛି, ଆପଣ ବୋଥରେ ଆପ୍ଲିକେବଲ୍। ସେମିତି 16 ସିରିଜ୍ ମଧ୍ୟ ଯାହା ରହୁଛି, 16, 16 ପ୍ଲସ୍, ଏଇ ଦୁଇଟା ସିରିଜ୍କୁ ମୁଁ 16 କହୁଛି। ତ ଏ ଦୁଇଟା ଭେରିଏଣ୍ଟରେ ଆପଣ ଯାହା ବି ନେଉଛନ୍ତି, ପରଚେସ୍ କରୁଛନ୍ତି, ଫାଇନାନ୍ସରେ ନିଅନ୍ତୁ ବା କ୍ୟାସ୍ ନିଅନ୍ତୁ ବା କ୍ରେଡ଼ିଟ୍ କାର୍ଡ଼ରେ ନିଅନ୍ତୁ। ହଁ ଆଜ୍ଞା, ଫାଇନାନ୍ସ କଥା ଯଦି ମୁଁ କହିବି, 24 ମନ୍ଥର EMI ଅଛି ଆପ୍ଲିକେବଲ୍। 24 ମାସ ଯାଏଁ ଆପଣ ନେଇପାରିବେ। ଆପଣ ଆକ୍ରସ୍ ଅଲ୍ ଓଭର୍ ଓଡ଼ିଶା ଆପଣ ଆସିକି ଆମ ପାଖରୁ ଫାଇନାନ୍ସରେ ନେଇପାରିବେ। ନୋ କଷ୍ଟ EMI। ଆପଣଙ୍କୁ ଓନ୍ଲି ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଓନ୍ଲି ପ୍ରୋସେସିଂ ଫି ଦେବେ ଯଦି କାର୍ଡ଼ ହୋଲ୍ଡର ଥିବେ। ଆଉ ଅଲ୍ ଓଭର୍ ଓଡ଼ିଶା ଆପଣ ଆସିକି ନେଇପାରିବେ। ଆଉ ଯଦି 750 ସିବିଲ୍ ସ୍କୋର୍ ଥିବ, ନୂଆ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଜିରୋରେ ମଧ୍ୟ ନେଇପାରିବେ। ଆଉ ଯେଉଁମାନେ ଏକ୍ଜିଷ୍ଟିଂ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନଙ୍କର ଯଦି ଲିମିଟ୍ ଥିବ ବାଲାନ୍ସ ଆଉ 750 ସିବିଲ୍ ସ୍କୋର୍ ଥିବ, ତ ସେମାନେ ମଧ୍ୟ ଆସିକି ନେଇପାରିବେ, ସାଇ ପ୍ଲାଜା ଷ୍ଟୋରରୁ ନେଇପାରିବେ। ତ 16 ଆଉ 16 ପ୍ଲସ୍ରେ ଆପଣଙ୍କର ସେମ୍ ଅଫର୍ ରହୁଛି। ଆପଣ ଚାହିଁଲେ 24 ଇଞ୍ଚର LED TV ନେଇପାରିବେ, ନହେଲେ ହୋମ୍ ଥିଏଟର୍ ନେଇପାରିବେ, ନହେଲେ ସାଉଣ୍ଡ ସ୍ପିକର, ପାର୍ଟି ସ୍ପିକର ନେଇପାରିବେ, ନହେଲେ ଗିଜର ନେଇପାରିବେ। ନହେଲେ ଯଦି ଆପଣ ଅଲଗା କିଛି ଚାହୁଁଛନ୍ତି ବଲ୍କରେ ମିଶେଇକି, ଯେମିତିକି ଅରିଜିନାଲ୍ ଆଡାପ୍ଟର ହଉ କି ଆପଣଙ୍କର ବୋଟ୍ର ବଡ଼୍ସ ହଉ କି ଆପଣଙ୍କର ପେବଲ୍ କମ୍ପାନୀର ୱେୟାରଲେସ୍ ପାୱାର ବ୍ୟାଙ୍କ ହଉ, ତାକୁ ନେଇପାରିବେ। ତା ସହିତ ମଧ୍ୟ ଆଉ କିଛି ଗିଫ୍ଟ ମଧ୍ୟ ନେଇକି ଯାଇପାରିବେ ଆମ ପାଖରୁ। ତ ଆଜ୍ଞା, ଯେମିତିକି ପେବଲ୍ର ୱାଚ୍ ହଉ କି ଆପଣଙ୍କର ନଏଜ୍ର ୱାଚ୍ ହଉ, ତା ସହିତ ମଧ୍ୟ ନେଇପାରିବେ। ତ ସେମିତି କିଛି ବି ନାହିଁ। ସାଇ ପ୍ଲାଜା ସବୁବେଳେ ପାଇଁ ଆପଣମାନଙ୍କ ଗିଫ୍ଟ ଦେଖି ଆସିଛି ଆଉ ଏବେ ମଧ୍ୟ ଦେଖି ଆସୁଛି ଆଉ ଦେଖିବ ମଧ୍ୟ। ସେଥିପାଇଁ ଆପଣ କେବେ ୱରିଡ୍ ହେବେନି। ଗିଫ୍ଟସର ଭଣ୍ଡାର ହେଉଛି ସାଇ ପ୍ଲାଜା। ଆପଣ କଷ୍ଟମାଇଜ୍ କରି ଗିଫ୍ଟ ନେଇପାରିବେ। ଯଦି ସମ୍ପୂର୍ଣ୍ଣ ଗିଫ୍ଟ ପସନ୍ଦ ନୁହେଁ, ତାହେଲେ ଡିସକାଉଣ୍ଟ ବି ନେଇପାରିବେ। ସେମିତି କିଛି ଆପଣଙ୍କୁ କମ୍ପଲସରି ବାଉଣ୍ଡେସନ୍ ନାହିଁ। ତ ସେଇ ରିଲେଟେଡ଼ ଆମ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ବାକି ଗଲା ଏଇଟା 16 ଆଉ 16 ପ୍ଲସ୍। ତ ଧମାକା ତ ଏବେ ଆରମ୍ଭ ହେବ 16 ପ୍ରୋ ଆଉ 16 ପ୍ରୋ ମ୍ୟାକ୍ସରେ। ତ ଦେଖିପାରୁଥିବେ, 16 ପ୍ରୋ, 16 ପ୍ରୋ ମ୍ୟାକ୍ସ, ଯେଉଁଟାକି ଟପ୍ ଭେରିଆଣ୍ଟ ଆଇଫୋନ୍ ସିରିଜ୍ର। ଆ ଦେହରେ ଆପଣଙ୍କୁ କ'ଣ ଗିଫ୍ଟ ମିଳୁଛି? ହଁ, ଆ ଦେହରେ ଆଜ୍ଞା ଆପଣଙ୍କୁ NVI TV, 32 ଇଞ୍ଚର ସ୍ମାର୍ଟ TV ଆପଣଙ୍କ ଆ ସହିତ ଫ୍ରି ମିଳୁଛି। ଆଉ ଯଦି ଏଇଟାକୁ ନେବାକୁ ପସନ୍ଦ ନ କରୁଛନ୍ତି, ପୁଣ୍ଟାର ଆଣ୍ଡ୍ରଏଡ଼୍ TV ମଧ୍ୟ ଆଭେଲେବଲ୍ ଅଛି 16 ପ୍ରୋ, 16 ପ୍ରୋ ମ୍ୟାକ୍ସରେ। ମୋର ଅଲରେଡ଼ି ଆକ୍ଚୁଆଲି ଷ୍ଟକ୍ ସରିଯାଇଛି, ଯେଉଁଥିପାଇଁ ମୁଁ ଭିଜୁଆଲରେ ଆପଣଙ୍କୁ ଦେଖାଇ ପାରୁନି। କିନ୍ତୁ କାଲି ପରଦିନ ଭିତରେ ଷ୍ଟକ୍ ପଳେଇ ଆସିବ, ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଆଉ ଭରପୁର ଅଫର୍ ଅଛି 16 ପ୍ରୋ, 16 ପ୍ରୋ ମ୍ୟାକ୍ସରେ ଆପଣ ନେଇପାରିବେ। କ୍ରେଡ଼ିଟ୍ କାର୍ଡ଼ରେ ଡିସକାଉଣ୍ଟ ମଧ୍ୟ ନେଇପାରିବେ, ପ୍ଲସ୍ ଫାଇନାନ୍ସରେ ବି ନେଇପାରିବେ, ନହେଲେ ଆପଣ କ୍ୟାସ୍ରେ ବି ନେଇପାରିବେ। ଆଉ ତା ସହିତ ଏ ଭରପୁର ଗିଫ୍ଟସ୍ ମଧ୍ୟ ନେଇପାରିବେ। ତ ତାପରେ ଯଦି ଆପଣଙ୍କୁ କିଛି କ୍ୱେରି ଥିବ, ଆପଣମାନେ କହିଲେ ବି ଆମେ କିଛି ଆଡ଼ିସନାଲ୍ କିଛି ଗିଫ୍ଟ ବି ବନେଇ ପାରିବୁ ଆପଣଙ୍କ ପାଇଁ। ତ ସେଥିପାଇଁ କିଛି ଅସୁବିଧା ନାହିଁ। ତ ଏଇଟା ଥିଲା ଆମର ଅଫର୍ ବି ରିଲେଟେଡ଼। 16 ପ୍ରୋ ଆଉ 16 ପ୍ରୋ ମ୍ୟାକ୍ସରେ ଆକ୍ଚୁଆଲି ଧମାକାଦାର ଅଫର୍ ଅଛି। ଯଦି 16 ପ୍ରୋ, 16 ପ୍ରୋ ମ୍ୟାକ୍ସ ଆପଣ କ୍ୟାସ୍ରେ ନେଉଛନ୍ତି ବା ଫାଇନାନ୍ସରେ ନେଉଛନ୍ତି ବା ଆପଣ କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି, ସେଥିରେ ଯାହା ଡିସକାଉଣ୍ଟ ପାଇବା କଥା ତ ପାଇବେ। ତାକୁ ଛାଡ଼ିଦେଲା ପରେ ଅଫର୍ କ'ଣ ଅଛି ଆଜ୍ଞା? ଆପଣ 32 ଇଞ୍ଚର ଆଣ୍ଡ୍ରଏଡ଼୍ TV ନେଇପାରିବେ, ନହେଲେ 32 ଇଞ୍ଚର ସ୍ମାର୍ଟ TV NVIର ମଧ୍ୟ ନେଇପାରିବେ। ହଁ ଆଜ୍ଞା, ଆ ଦେହରେ ମଧ୍ୟ ଆପଣଙ୍କ ୱାରେଣ୍ଟି ଅଛି 1 ଇୟର୍ର। ଯଦି ଏଇଟା ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ କ'ଣ ନେଇପାରିବେ? ଆ ସହିତ ନେଇପାରିବେ ଫକ୍ସକାଏର 7 କେଜିର ଆପଣଙ୍କ ୱାସିଂ ମେସିନ୍ ମଧ୍ୟ ନେଇପାରିବେ। ହଁ ଆଜ୍ଞା, ଫକ୍ସକାଏ କମ୍ପାନୀର 7 କେଜିର ଆପଣ ସେମି ଅଟୋମେଟିକ୍ର ଆପଣ ୱାସିଂ ମେସିନ୍ ନେଇପାରିବେ। ହଁ ଆଜ୍ଞା, ଆଡ଼ିସନାଲ୍ ଆପଣଙ୍କୁ GST charges ତ ଦେବାକୁ ପଡ଼ିବ, ଯେଉଁଟା ପରଚେଜିଂ ଆମର ଅଛି। ପରଚେଜିଂ ଉପରେ ହିଁ ଆପଣ GST ଆମେ ରଖିବୁ, ତା ସହିତ ଏକ୍ସଟ୍ରା କିଛି ରଖିବୁନି। ଆଉ ଆପଣଙ୍କୁ ତା ଦେହରେ ଗିଫ୍ଟ ଆପଣ ଆମକୁ ଦେଇପାରିବୁ। ତ ଏଇଥିରେ ଧମାକାଦାର ଅଫର୍ ଅଛି। ଯଦି ଆପଣ ଆଉ କିଛି ସେକେଣ୍ଡାରୀ ଯଦି ଚାହୁଁଛନ୍ତି, ଯଦି ଚାହିଁବେ ନାହିଁ ଆମକୁ ଅଲଗା କିଛି ମିଶେଇ ମିଶେଇ ଦିଅନ୍ତୁ ବା ଆଡାପ୍ଟର ଦିଅନ୍ତୁ, ଏଇଟା ଦିଅନ୍ତୁ, ଯଦି ଚାହିଁବେ ସେଇ ପ୍ରାଇସ୍ ରେଞ୍ଜ ବ୍ରାକେଟ୍ ଭିତରେ ଯଦି ଆସିବ ଆଫୋର୍ଡେବିଲିଟି, ତାହେଲେ ଆମେ ମଧ୍ୟ ଆପଣଙ୍କୁ କଷ୍ଟମାଇଜ୍ କରି ଗିଫ୍ଟ ମଧ୍ୟ ଦେଇପାରିବୁ। ଯଦି ଗିଫ୍ଟ ପସନ୍ଦ ନୁହେଁ, ତାହେଲେ ଅଦର ଯଦି କିଛି ଚାହୁଁଛନ୍ତି ଡିସକାଉଣ୍ଟ, ତାହେଲେ ଆମେ ମଧ୍ୟ ଆମକୁ ପ୍ରୋଭାଇଡ଼ କରିବୁ। ଆପଣ ଆମ ପାଖକୁ ଆସିଲେ କେବେ ନିରାଶ ହେଇକି ଯିବେନି, ନା କେବେ ନିରାଶ ହେଇକି ଯାଇଛନ୍ତି, ନା କେବେ ହେବେ।
ଆମେ ତ ଗିଫ୍ଟସ୍ ବିଷୟରେ ଜାଣିଲେ, ଫୋନ୍ ମଡ଼େଲ୍ ବିଷୟରେ ଜାଣିଲେ, କ'ଣ କ'ଣ ସବୁ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତା ବିଷୟରେ ଜାଣିଲେ। ତ ଆମେ ଫାଇନାନ୍ସ ଉପରେ କିଛି ଡିସ୍କସନ୍ କରିବା।
Sure, why not? Actually finance ଆମର ଅଲ୍ ଫାଇନାନ୍ସ ଆମ ପାଖରେ ଆଭେଲେବଲ୍ ଅଛି। ଆପଣ ଆକ୍ରସ୍ ଓଡ଼ିଶାର ସବୁ ଜାଗାରୁ ଆସିକି ଆମ ପାଖରୁ ଫାଇନାନ୍ସରେ ନେଇପାରିବେ। ଆମ ପାଖରେ HDFC finance ଅଛି, ବାଜାଜ ଫାଇନାନ୍ସ ଅଛି, TVS ଅଛି, HDB ଅଛି। ଅଲ୍ ଟାଇପ୍ସ ଅଫ୍ ଫାଇନାନ୍ସ ଆମ ପାଖରେ ଆଭେଲେବଲ୍ ଅଛି। ତ ଆପଣମାନେ ଆସିକି ଆମ ପାଖରୁ ଫାଇନାନ୍ସରେ ନେଇପାରିବେ। ଅପ୍ ଟୁ 24 ମାସ EMI ଆମ ପାଖରେ ଅଛି ଆଭେଲେବଲ୍। ତ ଏବେ ପାଇଁ ତ 24 ମାସ ଅଛି, ବେଳେବେଳେ ଏଇଟା 30 ମାସ ବି ଆସେ, ବେଳେବେଳେ 18 ମାସ ବି ଆସେ।
ତ ଆଇଫୋନ୍ରେ କେବେ ବି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, ଫିନାନ୍ସ ସବୁବେଳେ ଆପ୍ଲିକେବଲ୍ ଅଛି। ଆଉ ଫିନାନ୍ସରେ ହିଁ ଫୋନ୍ ଆଇଫୋନ୍ ସମସ୍ତେ ନିଅନ୍ତି। ଆଉ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ଇଏମ୍ଆଇରେ ମଧ୍ୟ ଫ୍ଲାଟ୍ ଡିସକାଉଣ୍ଟ ମଧ୍ୟ ନେଇପାରିବେ। ଅପ୍ ଟୁ 3000 ଟୁ 6000 ଯାଏ ଅଫର୍ ଅଛି। ହଁ ଆଜ୍ଞା, ICICI credit card ଆଉ ନହେଲେ SBI credit କାର୍ଡ଼ରେ ଆପଣଙ୍କର 3000ରୁ 6000 ପର୍ଯ୍ୟନ୍ତ ଅଫର୍, ବ୍ୟାଙ୍କ ଅଫର୍ ଅଛି ଅଲ୍ ଆଇଫୋନ୍ ସେଗମେଣ୍ଟରେ। ଆଇଫୋନ୍ 13 ଠାରୁ ଆରମ୍ଭ କରି 16 ପ୍ରୋ ମ୍ୟାକ୍ସ ପର୍ଯ୍ୟନ୍ତ 3000ରୁ 6000 ଯାଏଁ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଅଛି। ତ ଏଇଟା ତ ଗଲା କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍। ଫାଇନାନ୍ସରେ ହେଲେ ଆପଣଙ୍କର EMI କେତେ ଆସିବ, ଯେଉଁଟା ଆପଣ ସବୁବେଳେ ପାଇଁ କୋଶ୍ଚିନ୍ ଆସୁଛି, ଭାଇ EMI କେତେ ଆସିବ, ଜିରୋରେ ହେବ କି ନାହିଁ? ଆଜ୍ଞା ଦେଖନ୍ତୁ, ଜିରୋରେ ହେବା ପାଇଁ ଆପଣଙ୍କୁ ଦୁଇଟା ଜିନିଷ କଣ୍ଡିସନ୍ ରହିବା ଦରକାର। ଗୋଟେ କଣ୍ଡିସନ୍ ହେଉଛି ଆପଣଙ୍କର ସିଭିଲ୍ ସ୍କୋର 750 ହେଇଥିବା ଦରକାର। ସେକେଣ୍ଡ ଜିନିଷ, ଯଦି ସିଭିଲ୍ ସ୍କୋର ଆପଣଙ୍କର ଅଛି, ଆପ୍ରୁଭାଲ୍ ବି ସେତିକି ଟଙ୍କା ହେବା ଦରକାର। ଆପ୍ରୁଭାଲ୍ ମିନ୍ସ ଯଦି ଆପଣ ଲକ୍ଷେ ଟଙ୍କାର ଫୋନ୍ ନେଉଛନ୍ତି, ଆପଣଙ୍କର ଆପ୍ରୁଭାଲ୍ ମଧ୍ୟ ଲକ୍ଷେ ଟଙ୍କା ଆସିବା ଦରକାର ଫାଇନାନ୍ସରେ। ଯଦି ନ ଆସିବ, ତାହେଲେ ଆପଣଙ୍କ ଡାଉନ୍ ପେମେଣ୍ଟ ଲାଗିଯିବ। ଆଉ ଯେତେ କମ୍ ଆସିବ, ସେଇ ଅନୁସାରେ ଡାଉନ୍ ପେମେଣ୍ଟ କମ୍ ବେଶୀ ରହିବ। ତ ଏଇ ଦୁଇଟା ଜିନିଷ ରହୁଛି। ଆଉ ସେକେଣ୍ଡ ଜିନିଷ, ଆପଣଙ୍କ ଏଜ୍ 22+ ହେଇଥିବା ଦରକାର, ଯେଉଁଟାକି ଆପଣ ଭୁଲି ଯାଉଛନ୍ତି ଏଜ୍ କେତେ ଦରକାର। 22+ ମାନେ 23 ବର୍ଷ ହେଇଥିବା ଦରକାର। ଯେକୌଣସି ଓଡ଼ିଶାର ଲୋକ ଆମ ପାଖରୁ ଆସି ଫାଇନାନ୍ସ ନେଇପାରିବେ, ବୟସ 22+ ହେଇଥିବା ଦରକାର। ଆଉ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏ ତିନିଟା ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଏ ତିନିଟା ଡକ୍ୟୁମେଣ୍ଟ ଥିବ, ସିଭିଲ୍ ସ୍କୋର 750 ଥିବ, ତାହେଲେ ହିଁ ଏଜ୍ ବି ଥିବ 23 ବର୍ଷ, ତା ଆପ୍ରୁଭାଲ୍ ବି ଆପଣଙ୍କର ସେତିକି ଟଙ୍କା ଆସୁଥିବ। ସପୋଜ୍ ଆପଣଙ୍କର 15 ନେଉଛନ୍ତି, 64,900 ପ୍ରାଇସ୍ ଅଛି, ତ 64,900 ଯଦି ଆପ୍ରୁଭାଲ୍ ଆସିଯାଉ, ତାହେଲେ ଆପଣଙ୍କର ଜିରୋରେ ନେଇପାରିବେ। ଆଉ ଯଦି EMI କେମିତି କାଲକୁଲେଟ୍ ହେବ? ଯଦି ଆପଣଙ୍କର ଜିରୋ ହେଇଯାଉଛି, ତାହେଲେ 64,900 ହରଣ 24 ମାସ, ଯେତିକି ପଡ଼ିବ ସେତିକି ହେଉଛି ଆପଣଙ୍କର EMI। ଆଉ ବାକି ପ୍ରୋସେସିଂ ଫିଟା ଆପଣ ଡାଉନ୍ ପେମେଣ୍ଟରେ ଦେଇକି ଯିବେ। ତ ଏତିକି ହେଉଛି ଫାଇନାନ୍ସ ରିଲେଟେଡ଼୍। ଆଉ ପ୍ରୋସେସିଂ ବି ବହୁତ କମ୍ ଲାଗେ, ଆପଣ ଆଫୋର୍ଡେବଲ୍ କରିପାରିବେ। ଯେମିତି 13ରେ ଦେଖିବେ, 1496 ଟଙ୍କା ଓନ୍ଲି ପ୍ରୋସେସିଂ ଫି ଲାଗୁଛି। ଆଉ ଯଦି 15 ଦେଖିବେ, 2131 ଟଙ୍କା ଆପଣଙ୍କ ପ୍ରୋସେସିଂ ଫି ଲାଗୁଛି। ତ ବହୁତ କମ୍ ପ୍ରୋସେସିଂ ଫି ଲାଗେ ଆଇଫୋନ୍ରେ। ତ ଆପଣ ଆଇଫୋନ୍ ନେବେ ଯେତେବେଳେ ଆସିବେ, ତ କେବେ ବି ଡରିବେନି। 24 ମାସ ଯାଏଁ ଆପଣଙ୍କର ଅଛି। ଆପଣ ଚାହିଁଲେ 12 ମାସ କରିପାରିବେ, 8 ମାସ କରିପାରିବେ, 18 ମାସ କରିପାରିବେ, ନହେଲେ 24 ମାସ EMIରେ ନେଇପାରିବେ। ଆପଣଙ୍କ ଯାହା ଆପ୍ରୁଭାଲ୍ ଆସିବ, ଆପଣ ସେଇଥିରେ ନେଇପାରିବେ। କାର୍ଡ଼ ହୋଲ୍ଡର ମାନଙ୍କ ତ ବହୁତ ଇଜି, ଖାଲି ଓନ୍ଲି ପ୍ରୋସେସିଂ ଫି ଦେବେ, ଏତେ ସାରା ଅଫର୍ ବି ନେବେ, ଗିଫ୍ଟ ବି ନେବେ। ଆଉ ଭାଇ ଆଉ କ'ଣ ଦରକାର? ସବୁ ତ ଆମ ପାଖରେ ଅଛି। ଆଉ କିଛି ଏମିତି ଜିନିଷ ନାହିଁ ଯେମିତି ଆପଣଙ୍କୁ ଖରାପ ଲାଗିବ। ସବୁ ଜିନିଷରେ ୱାରେଣ୍ଟି ମିଳୁଛି। ଯେକୌଣସି ଜିନିଷ ଆପଣଙ୍କର ଗିଜର ଠାରୁ ଆରମ୍ଭ କରି ୱାସିଂ ମେସିନ୍ ପର୍ଯ୍ୟନ୍ତ ଯାହା ବି ନେଉଛନ୍ତି, ବ୍ରାଣ୍ଡ ଜିନିଷ ନେଉଛନ୍ତି, ୱିଥ୍ ୱାରେଣ୍ଟି ମିଳିବ, ବିଲ୍ ବି ମିଳିବ, ୱିଥ୍ GST bill. ଆପଣ ନେଇକି ଇନପୁଟ୍ ବି କ୍ଲେମ୍ କରିପାରିବେ। ଯଦି କାହାର ବିଜନେସ୍ ଥିବ, B2Bରେ ବି ନେଇପାରିବେ, ତ ସେମାନଙ୍କୁ ଇନପୁଟ୍ ବି ମିଳିବ। ତ nothing to worry about. Sai Plaza ଆସିବେ ମାନେ ଆପଣ ଖୁସି ହେଇକି ହିଁ ଯିବେ। କେବେ ଆପଣଙ୍କ ସହିତ କେବେ ବି ଆମେ ଧୋକା ଦେଇନୁ କି କେବେ ଧୋକା ଦେବୁନି। ଆଉ ସବୁଦିନ ପାଇଁ ଆପଣଙ୍କ ସାଥିରେ ଅଛୁ। ଆପଣମାନେ ବି କୋଅପରେଟ୍ କରନ୍ତୁ। ଆଗକୁ ପୂଜା ଆସୁଛି, ଏ ଅଫର୍ଟା ବହୁତ ଲିମିଟେଡ଼ ପିରିୟଡ଼ ପାଇଁ ଅଛି, ଅଗଷ୍ଟ 9ରୁ ସେପ୍ଟେମ୍ବର 14। ଏଇ ଅଫର୍ଟା କେବଳ, ଏଇ ଯେଉଁ ଅଫର୍ଟା ଅଛି ଅଗଷ୍ଟ 9ରୁ ସେପ୍ଟେମ୍ବର 14, ତ ଏଇଟା ଧ୍ୟାନ ରଖିବେ, କାରଣ ବେଳେବେଳେ ଲୋକ ଜାଣିପାରୁନାହାନ୍ତି, ତାପରେ ଆସୁଛନ୍ତି, ଆମକୁ ବି ଖରାପ ଲାଗୁଛି। ତ ଆପଣମାନେ ଦେଖିବେ ଏଇ ଟାଇମ୍ ପିରିୟଡ଼ରେ ଯଦି କିଛି କିଣିବାକୁ ଚାହୁଁଥିବେ ଅଲ୍ ଓଭର୍ ଓଡ଼ିଶା, ଆପଣମାନଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ଚାହୁଁଛନ୍ତି ନେବା ପାଇଁ, ଆପଣ ଆମର ରେକମେଣ୍ଡେସନ୍ କରିପାରିବେ। ନହେଲେ ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଦୁଇଟା ମୋର ନମ୍ବର ଅଛି, 9778381138, ନହେଲେ 9937773003। ଏ ଦୁଇଟାକ ନମ୍ବର ଅଛି। ଏ ଦୁଇଟା ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ। ଯଦି କଣ୍ଟାକ୍ଟ ନ କରିପାରୁଛନ୍ତି, ହ୍ୱାଟ୍ସଆପ୍ରେ ବି ମୋତେ ଯଦି ମେସେଜ୍ ପଠାଇଦେବେ 9778381138 ନମ୍ବରରେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବି ପଠାଇ ପାରିବି। ଆପଣଙ୍କ ଯଦି ବାଜାଜ କାର୍ଡ଼ ଅଛି ବା HDFC ଅଛି, ତ ମୋତେ ଯଦି କାର୍ଡ଼ ନମ୍ବର ବି ଖାଲି ଯଦି ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ, ମୁଁ ଆପଣଙ୍କୁ ଦେଖିକି କହିଦେବି ଆପଣଙ୍କ ଆପ୍ରୁଭାଲ୍ କେତେ ଅଛି, କେତେ EMI ଆସିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ମେସେଜ୍ ଥ୍ରୁରେ କହିପାରିବି। ହଁ ଆଜ୍ଞା, ଫୋନ୍ରେ ବହୁତ କଲ୍ ପଳେଇ ଆସୁଛି, ବେଳେବେଳେ କଲ୍ ରିସିଭ୍ କରିବା ସମ୍ଭବ ହେଉନି, କାରଣ ଆଟ୍ ଏ ଟାଇମ୍ 10 ଜଣଙ୍କର ଯଦି ୱେଟିଂ ଆସିଯାଉଛି, ଆପଣମାନେ ବି ମନ ଦୁଃଖ କରନ୍ତି, ଭାଇ କାହିଁ ଫୋନ୍ ରିସିଭ୍ କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କେମିତି ବୁଝେଇବି, ଆପଣଙ୍କ ବି ତା ଭିତରେ 10 ଜଣଙ୍କର ମିସ୍ କଲ୍ ପଳେଇ ଆସିଥିବ। ତ ସମସ୍ତଙ୍କୁ ବିଟ୍ ବାଇ ବିଟ୍ କଲ୍ କଲା ବେଳକୁ ମୋତେ ଟାଇମ୍ ବହୁତ ଲଙ୍ଗରିଂ ହେଇଯାଉଛି। କିନ୍ତୁ ଯଦି ଆପଣ ମୋତେ ହ୍ୱାଟ୍ସଆପ୍ କରିଦେବେ, ତ ଇନଷ୍ଟାଣ୍ଟଲି ଆପଣଙ୍କୁ ଗୋଟେ 2 ମିନିଟ୍ରେ ରିଜଲ୍ୟୁସନ୍ ହେଇଯିବ। ଆପଣଙ୍କ ଯାହା ସମସ୍ୟା ଅଛି ସମାଧାନ କରିପାରିବି, ଯାହା କୋଶ୍ଚିନ୍ ଅଛି ମୁଁ ପଚାରିବି, ବୁଝି ଆପଣଙ୍କୁ ଦେଇପାରିବି। ତ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଆପଣଙ୍କ ସମାଧାନ କରିପାରିବି, ଆପଣଙ୍କ ସହିତ ବି ଅନ୍ୟମାନଙ୍କର ବି ଜଲ୍ଦି ଜଲ୍ଦି ଆନ୍ସର୍ ଦେଇପାରିବି। ତ ସେଥିପାଇଁ ସବୁବେଳେ କୁହେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ତ ଜଲ୍ଦି ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି।
ଆଚ୍ଛା ଭାଇ, ସାଇ ପ୍ଲାଜାକୁ ଆସିବାକୁ ହେଲେ ଲୋକେସନ୍ କ'ଣ ଟିକେ ସେୟାର କରିବେ ଆମ ସହ?
ତ ଲୋକେସନ୍ ତ ମୁଁ ଅଲରେଡ଼ି ତିନି ଚାରିଟା ଭିଡ଼ିଓରେ ଆପଣଙ୍କୁ କହିସାରିଲିଣି। ଆପଣଙ୍କୁ ୱରିଡ଼ ହେବାର ନାହିଁ। ଗୁଗୁଲ୍ ମ୍ୟାପ୍ରେ ମାରିବେ ସାଇ ପ୍ଲାଜା ଜଗତସିଂହପୁର, ଆପଣଙ୍କୁ ଲୋକେସନ୍ ଦେଖେଇଦେବ ଗୁଗୁଲ୍ ମ୍ୟାପ୍ରେ। ଯଦି ଜାଣି ନ ପାରୁଛନ୍ତି, ବାହାର ଯଦି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣ ବାଦାମବାଡ଼ି ଆସିପାରିବେ।
ବାଦାମବାଡ଼ିରୁ ଡାଇରେକ୍ଟ ବସ୍ ଆସୁଛି ଆମ ଜଗତସିଂହପୁର, ନହେଲେ ଡାଇରେକ୍ଟ ସେଠି ଗାଡ଼ିରେ ମଧ୍ୟ ଆପଣ ଡାଇରେକ୍ଟ ଲୋକେସନ୍ ମାରିବେ। ଆମର ଜଗତସିଂହପୁର ବସଷ୍ଟାଣ୍ଡର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମ ଦୋକାନ। ତ ଆମ ସାଇଡ଼୍ରେ ଓପୋ କେୟାର ଅଛି, ଆମ ସାଇଡ଼୍ରେ ମୁଥୁଟ୍ ଫିନସର୍ଭର ଅଛି ଅଫିସ୍। ଯଦି ତାକୁ ବି ନ ଜାଣିପାରିବେ, ଆମ ଉପର ବିଲ୍ଡିଂ ରହୁଛି ଗୁପ୍ତା ଫର୍ଣ୍ଣିଚର ବା ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଅଛି। ତ ସେ ତାର ଗ୍ରାଉଣ୍ଡ ଫ୍ଲୋରଟା ହେଉଛି ଆମ ଦୋକାନ। ତ ସାଓମିର ବ୍ରାଣ୍ଡିଂ ହେଇଥିବ, ସାଇ ପ୍ଲାଜା ଲେଖା ହେଇଥିବ। ଯଦି ବି ନ ଜାଣିପାରୁଛନ୍ତି, ମୋତେ କଲ୍ କଲେ ବା ହ୍ୱାଟ୍ସଆପ୍ରେ ଯଦି ମୋତେ ଲାଇଭ୍ ଲୋକେସନ୍ ପଚାରିବେ, ମୁଁ ଆପଣଙ୍କୁ ସେୟାର କରିପାରିବି। ତ ଲୋକେସନ୍ ଆଜିକା ଡେଟ୍ରେ ତ ମୋତେ ତ ଲାଗୁନି କାହିଁ ଏତେ ପ୍ରୋବ୍ଲେମେଟିକ୍, କାରଣ ଆଜିକା ଡେଟ୍ରେ ସମସ୍ତେ ଅନଲାଇନ୍ ହେଲେଣି। ଗୁଗୁଲ୍ ମ୍ୟାପ୍ରେ ଆପଣ ସର୍ଚ୍ଚ କରିଦେବେ ସାଇ ପ୍ଲାଜା ଜଗତସିଂହପୁର, ଆପଣଙ୍କୁ ଦେଖେଇଦେବ ଲୋକେସନ୍। ତ ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଏ ଅଫର୍ ବହୁତ ଲିମିଟେଡ଼ ଟାଇମ୍ ପାଇଁ ଅଛି, ତ ଯେମିତି ସରି ନଯାଉ ବା ଆପଣ ମନରେ କେବେ ଦୁଃଖ ନ ରହୁ। ତ ଆପଣମାନେ ଯଦି ଆଇଫୋନ୍ ଲଭର୍ ଅଛନ୍ତି, ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ଆମ ପାଖକୁ ଆସନ୍ତୁ, ଆପଣ ନିରାଶ ହେଇ କେବେ ବି ଯିବେନି। ଆଉ ଏ ଅଫର୍ଟା ବହୁତ ଲିମିଟେଡ଼ ଟାଇମ୍ ପାଇଁ ଅଛି, ତ ଜଲ୍ଦି ଆସନ୍ତୁ। ହଁ, ଆଉ ଆ ଦେହରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ବି ନାହିଁ। ହଁ, କହି ରହୁଛି, ଆ ଦେହରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ନାହିଁ। ଓନ୍ଲି ଆପଣଙ୍କ GST ଆମାଉଣ୍ଟଟା ହିଁ ଖାଲି ପେ କରୁଛନ୍ତି, ବାକି ତା ଛାଡ଼ିଦେଲେ ଆଉ କିଛି ବି ପେ କରୁନାହାନ୍ତି, ଆଉ କିଛି ବି ଲାଗିବନି। ଆଉ ବହୁତ ନେଗ୍ଲିଜିବୁଲ୍ ଆମାଉଣ୍ଟ ଅଛି, ଆପଣ ଦେଇପାରିବେ। GST amount ଏତେ ବଡ଼ ଆମାଉଣ୍ଟ ବି ନୁହେଁ। ହଁ, ମୁଁ MRP ଉପରେ ଆଜ୍ଞା କହିଦେଉଛି, ଆପଣଙ୍କୁ GST charges କରୁନି, ମୋ ପରଚେଜିଂ ପ୍ରାଇସ୍ ଉପରେ ଆପଣଙ୍କୁ GST ନେଉଛି। ହଁ, ଏଇଟା ବି ଆପଣ ଧ୍ୟାନ ରଖିଥିବା ଦରକାର। ମୁଁ MRP 13,999 ଟଙ୍କା ଅଛି ଟିଭିର, ତ 13,999 ଟଙ୍କା ଉପରେ ମୁଁ ଆପଣଙ୍କୁ GST charges କରୁନି, ପରଚେଜିଂ ପ୍ରାଇସ୍ ଉପରେ ମୁଁ ଆପଣଙ୍କୁ GST charges କରୁଛି। ତ ବହୁତ ନେଗ୍ଲିଜିବୁଲ୍ ଆମାଉଣ୍ଟ ଆପଣଙ୍କୁ ଲାଗିବ, ତ ଆପଣ ବି ଦେଇପାରିବେ ଆଉ ନେଇ ବି ପାରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଡିସକାଉଣ୍ଟ ଚାହିଁଲେ ବି ନେଇପାରିବେ, ନହେଲେ ଅଲଗା କିଛି ଗିଫ୍ଟ ଯଦି ଚାହିଁବେ ନେଇପାରିବେ, ତ ଆପଣଙ୍କ ଖୁସି। ତ ଜଲ୍ଦି ଆସନ୍ତୁ ସାଇ ପ୍ଲାଜା, ନେଇକି ଯାଆନ୍ତୁ, ଏଇ ଅଫର ମଜା ବି ନିଅନ୍ତୁ। ତା ସହିତ ଅଦର ଯେଉଁ ଗିଫ୍ଟ ଅଛି, ଅଦର ବ୍ରାଣ୍ଡରେ ମଧ୍ୟ ଗିଫ୍ଟ ଅଛି। ତ ଆପଣ ଭାବିବେନି ଯେ ଅଲଗା ଫୋନ୍ରେ କିଛି ଗିଫ୍ଟ ନାହିଁ, ଖାଲି ଆଇଫୋନ୍ରେ ଅଛି। ନାଇଁ ଆଜ୍ଞା, ଆମର ଡିସେମ୍ବର 31 ପର୍ଯ୍ୟନ୍ତ ଗିଫ୍ଟ ଅଛି। ଆମେ ପ୍ରତ୍ୟେକ ମାସରେ କିଛି ନା କିଛି ନୂଆ ହଟକେ କରୁ, ତା ପାଇଁ ଭିଡ଼ିଓ ବନାଉ। କିନ୍ତୁ ଆମର ଯେଉଁଟା ଷ୍ଟ୍ରିମ୍ ଲାଇନ୍ ଥିଲା, ଯେଉଁ ଯେଉଁ ମଡ଼େଲରେ ଟିଭି ଦିଆଯାଉଥିଲା, ୱାସିଂ ମେସିନ୍ ଦିଆଯାଉଥିଲା, ଫ୍ରିଜ୍ ଦିଆଯାଉଥିଲା, ଏବେ ବି ରନିଂ କରୁଛି ଅପ୍ ଟୁ ଡିସେମ୍ବର 31 ଯାଏଁ। ତ ଆପଣ କେବେ ଟେନସନ୍ ନେବେନି, ଡିସେମ୍ବର 31, 2025 ପର୍ଯ୍ୟନ୍ତ ଆପଣଙ୍କ ସେ ଅଫର୍ ମଧ୍ୟ ଅଛି। ହଁ ଆଜ୍ଞା, ଆ ପରେ ଆସୁଛି ପୂଜା, ତ ପୂଜାରେ ନିଶ୍ଚୟ ଭିଡ଼ିଓ ଅପେକ୍ଷା କରିଥିବେ। ପୂଜାରେ ଧମାଲ ଭିଡ଼ିଓ ହେବ, କମାଲ ହେବ। ଏମିତିଆ ଭିଡ଼ିଓ କେବେ ବି ଦେଖିନଥିବେ, ଏମିତିଆ ଅଫର୍ କେବେ ବି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଅଫର୍ ଆସିବ। ଆଉ ଆପଣ ୱେଟ୍ କରନ୍ତୁ, ବେଶୀ କିଛି କହିବିନି। ଆରଥରକ ବି କହିଥିଲି, ପୂଜାରେ ଆଉ ଗଣେଶ ପୂଜା ହେଉ, ରାକ୍ଷୀ ପୂର୍ଣ୍ଣମୀ ହେଉ, ଆଉ ଇଣ୍ଡିପେଣ୍ଡେନ୍ସ ଡେ ଧମାଲ ଅଫର୍ ରହିବ। ତ ଏଇଟା ହେଉଛି ଶୁରୁଆତ ତାର ଧମାଲ ଅଫର୍ର। ଯଦି ଆଇଫୋନ୍ ଏତେ ବଡ଼ ଗିଫ୍ଟ ଆପଣଙ୍କୁ ଦେଇପାରୁଛି, ଭାବନ୍ତୁ ଅଦର ଫୋନ୍ରେ କ'ଣ କ'ଣ ଗିଫ୍ଟ ଦେଉଥିବି। ତ ସରପ୍ରାଇଜ୍ ବହୁତ ସାରା ଅଛି, ଆପଣମାନେ ଆସନ୍ତୁ, ମଜା କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ।
ଦର୍ଶକ ବନ୍ଧୁ, ଭାଇ ଆପଣ ଏବେ ଶୁଣୁଥିଲେ ଭାଇଙ୍କୁ। ଭାଇ କହୁଥିଲେ କି ଫୋନ୍ ବିଷୟରେ କ'ଣ ସବୁ ଗିଫ୍ଟ ରହିଛି। ତ ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ ସାଇ ପ୍ଲାଜା ଆଉ ଗିଫ୍ଟସର ମଜା ନିଅନ୍ତୁ। କ୍ୟାମେରା ପର୍ସନ୍ ସୂର୍ଯ୍ୟଙ୍କ ସହ ମୁଁ ଶୁଭଶ୍ରୀ, ପିପିଲି ଓଡ଼ିଆ।